ଏହା ହେଉଛି ଏ ଭିଡ଼ିଓର କିଛି ଅଂଶ। ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। Let's go and watch this video. ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଯାଇକି ସେଠାରେ ଦେଖେଇବି। ଆଉ ଆପଣଙ୍କୁ ଏଇ ଭିଡ଼ିଓରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ଆପଣମାନଙ୍କୁ ଯେମିତି ଆଗକୁ ଭଲ ଆପଣଙ୍କର ଭଲ ପାଇବା ପାଇକି ବଢ଼ିବି। ଆଉ ଏଇଟା ଯେହେତୁ ମୋର ପ୍ରଥମ ବ୍ଲଗ୍, ମୁଁ ଆଜିଠୁ ପ୍ରଥମ ବ୍ଲଗ୍ ଏବେଠୁ ଷ୍ଟାର୍ଟ କଲି। ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆଉ ଆପଣମାନେ ସେତିକି ଭଲ ପାଇବା ମୋତେ ଦିଅନ୍ତୁ, ମୁଁ ଆଗକୁ ବଢ଼ିପାରିବି। ଆପଣ ଲାଗୁଛି ଭିଡ଼ିଓଟି ଆପଣମାନଙ୍କୁ, ସେଇଟା ନିଶ୍ଚିତ ଭାବରେ କମେଣ୍ଟରେ ମଧ୍ୟ ଜଣାଇବେ। ଆଉ ଆମେ ଯାଉଛୁ ଆଜି ଗୋଟେ ମାଆଙ୍କ ପାଖକୁ। ଚାଲନ୍ତୁ, ଭିଡ଼ିଓ ଭିତରେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ଗୋଟି ଗୋଟି କରି ସବୁ ଖବର ଦେବି। ଭିଡ଼ିଓରେ ମଧ୍ୟ ଜାଣିପାରିବେ ଏଇଟା କେଉଁ ଜାଗା ଆଉ ସେଇଠି କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି, ସେ କେଉଁ ଜାଗା, ଆପଣମାନଙ୍କୁ ସେଇଠି ଯାଇକି ଭଲ ସୁବିଧା ମିଳିପାରିବ ମଧ୍ୟ। ଭଲ ଜାଗା ବୋଲି ମୁଁ ମଧ୍ୟ ଶୁଣିଛି, କେବେ ଯାଇନି ତ ମୁଁ ଜାଣିନି ମଧ୍ୟ। ଚାଲନ୍ତୁ ଯିବା, ଭିଡ଼ିଓଟି ଦେଖିବେ ଆପଣମାନେ ନିଶ୍ଚିତ ଭାବରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ଗୋଟେ କରିବେ, କାହିଁକି ନା ଆଗକୁ ମୁଁ ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓ ଧରିକି ଆସିବି, ଯେଉଁଥିରେ ଆପଣମାନେ ଟିକେ ନାକୁ ନିଶ୍ଚିତ ଭାବରେ ହସିବେ। ତେଣୁ ଚାଲନ୍ତୁ, ବିଳମ୍ବ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ରେଡ଼ି, ଯିବା। ଟାଟା ଟାଟା, ବାଏ ବାଏ। ବହୁତ ସମୟ ପରେ ଆସିକି ଆମେ ପହଞ୍ଚିଯାଇଛୁ ମା ବିରଜାଇଙ୍କ ପୀଠରେ। ତୁମେ ଜଗତର ସାହା ଭରସା। କୁଆଯିବା? ଚାଲ। ଆରେ, କାହାର କେମିତି ଫିଲିଙ୍ଗସ୍ ଟିକେ କୁହରେ, କେମିତି ଲାଗୁଛି ବର୍ତ୍ତମାନ? ତୋର କିଛି ଫିଲିଙ୍ଗସ୍ ଆସୁନି? ତୁ ଖାଲି ଭୁବନେଶ୍ୱର ଗଲେ ତୋର ଫିଲିଙ୍ଗସ୍ ଆସିବ।
ए, रहा नहीं जाता, तड़प ही ऐसी है ना। नहीं, नहीं,
ଛେଚଡ଼ା କଲା ମତେ ତମ ଚିପୁଡ଼ା ଯୌବନ। ଚାଲିଲେ ଚାଲିଲେ, ଭୋଜି କରିବାକୁ ଚାଲିଲେ ସବୁ ହଣ୍ଡା ହାଣ୍ଡି ଧରିକି। ଭାଇ, ତମମାନେ ସବୁ କୋଉ ଗାଁରୁ ଆଇଛ? ମାଳରୁ।
Your destination is on the left.
Have a nice place. ଆମେ ଆସୁଛୁ ମାଆଙ୍କ ପାଖକୁ। ଆଉ କେଉଁ ମାଆଙ୍କ ପାଖକୁ ଆସୁଛୁ, ମୁଁ ଆପଣଙ୍କୁ ଏତେ କଥା ବି କହିନଥିଲି। ଆଉ ଆମେ ବହୁତ ବହୁତ ବାଟ ଆସିବା ପରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖିପାରିଥିବେ। ମୁଁ ଆପଣଙ୍କୁ ଦେଖାଇ ଦେଇଛି।
କେମିତି ରାସ୍ତାରେ କେଉଁ ପଟେ ଆସୁଛୁ, କ'ଣ କରୁଛୁ, ଆପଣମାନଙ୍କୁ ଟୋଟାଲ୍ ସବୁ କହିଦେଇଛି। ଆଉ କିଛି ବାଟ ଆସିଲା ପରେ ମାଆଙ୍କ ପାଖକୁ ଆମେ ଆସି ପହଞ୍ଚି ଯାଇଛୁ। ଆଉ କେଉଁ ମା କେଉଁଠିକି ଆସୁଛୁ, ଆପଣମାନେ ବି ସେଇଟା ବି ଜାଣିବା ଦରକାର। ତେଣୁକରି ମୁଁ ଆପଣମାନଙ୍କୁ କିଛି ତ କହିନଥିଲି, ଦେଖିଦିଅନ୍ତୁ, ଆପଣମାନଙ୍କୁ ସବୁ ଦେଖେଇଦେବି ଆଗକୁ, ମୋତେ ସବୁ କିଛି କହିବି। ଆପଣମାନେ ଦେଖନ୍ତୁ, ଟୋଟାଲ୍ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ ଏଇଠି କ'ଣ ଫ୍ୟାସିଲିଟି ଅଛି, ଆମେ କେଉଁ ଜାଗାକୁ ଆସିଛୁ ଆଉ କ'ଣ କ'ଣ ଚାଲିଛି ମଧ୍ୟ ଏଇଠି। ଆସନ୍ତୁ ଆସନ୍ତୁ ଭିଡ଼ିଓ। ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ମା ସିଂହାସିନୀଙ୍କ ମନ୍ଦିର ପାଖରେ। ସିଂହାସିନୀ ଆମ ବାଲୁଗାଁଠୁ ମାତ୍ର 37 କିଲୋମିଟର। 37 କିଲୋମିଟର ଆସିବା ପରେ ଆମକୁ ମାନେ ଆମେ ଭାବିନଥିଲୁ ବି ଏମିତି ମନ୍ଦିର ଥିବ ସେଇଠି ନା, ଆମେ ଜାଣିନଥିଲୁ, ଲୋକଙ୍କଠୁ ଶୁଣିକି ଆସିଥିଲୁ। ଆଉ ବହୁତ ଏଠି ବହୁତ ଫ୍ୟାସିଲିଟି ଅଛି, ମାନେ ଏଠି ଲଜ୍ ଅଛି, ଲଜ୍ ପାଇଁ ଲଜ୍ ଆପଣ ରହିପାରିବେ। ଏଇଠି ଆପଣଙ୍କର ସବୁ ସୁବିଧା ଅଛି, ଫ୍ୟାସିଲିଟି ଅଛି। ମାଆଙ୍କ ମନ୍ଦିର ଦେଖିପାରୁଥିବେ। ଯେହେତୁ ମାଆଙ୍କ ମନ୍ଦିର ଭିତରକୁ କ୍ୟାମେରା ମନା, ମୁଁ ଖାଲି ଆପଣଙ୍କୁ ଦେଖାଇ ଦେଉଛି ଗେଟ୍ଟା। ଇଏ ହେଉଛି ମାଆଙ୍କ ମନ୍ଦିରର ଗୋଟିଏ ପାର୍ଶ୍ୱର ଦୃଶ୍ୟ। କାରଣ ଏ ଭିତରକୁ ମୋବାଇଲ ମନା, ତେଣୁକରି ମୁଁ ମୋବାଇଲ ଗ୍ରିଲ୍ ବାହାରେ ରଖିକି ଭିତର ଯେତିକି ପାରିଛି ସେତିକି ମୁଁ ଦୃଶ୍ୟକୁ ଭିଡ଼ିଓ ରେକର୍ଡ଼ିଂ କରିଛି। ଆଉ ଇଏ ହେଉଛି ମାଆଙ୍କର ପଛପଟ ଦୃଶ୍ୟ, ମାନେ ଏକ୍ଜିଟ୍ ପଏଣ୍ଟ, ଯେପଟୁ ଏଣ୍ଟ୍ରି କରିବେ ଏପଟୁ ଏକ୍ଜିଟ୍ କରିବେ। ତେଣୁକରି ମୁଁ ତ ମନ୍ଦିର ଭିତରକୁ ଯାଇପାରିନଥିଲି ମୋବାଇଲ ଧରିକି, ତେଣୁକରି ବାହାରେ ଯେତିକି ହେଇପାରିବ ସେତିକି ମୁଁ ହିଁ କରିଥିଲି। ଦେଖନ୍ତୁ। ଆଉ ଏଠାରେ ସବୁଠୁ ଖୁସି କଥା ହେଉଛି, ଆପଣ ଯେତେ ଦୂରରୁ ଆସିଲେ ବି ନିଶ୍ଚିନ୍ତ ହେଇକି ଆସନ୍ତୁ, ମନରେ କୌଣସି ଆଶଙ୍କା ରଖନ୍ତୁ ନାହିଁ। କାହିଁକି ନା ଆପଣ ଖାଲି ପଇସା ଧରିକି ଆସନ୍ତୁ, ଆପଣଙ୍କୁ ଏଇଠି ସମସ୍ତ ପ୍ରକାର ଜିନିଷ ମିଳିଯିବ। ମାଆଙ୍କ ଜିନିଷ, ଟଏଜ୍, ଖେଳନା ଏବଂ ଆମର ରୋଷେଇ ସାମଗ୍ରୀ, ସମସ୍ତ ପ୍ରକାର ଜିନିଷ, ହଣ୍ଡା ହାଣ୍ଡି ସୁଲଭ ଦରରେ ମଧ୍ୟ ମିଳିଯିବ ଆପଣମାନଙ୍କୁ। ସବୁ କିଛି ଜିନିଷ ଏଇଠି ନା ଆପଣଙ୍କୁ ଆଭେଲେବୁଲ୍ ଅଛି। ଏବଂ ଏଠାରେ ରାତିରେ ରହିବା ପାଇଁ ମଧ୍ୟ ଲଜ୍ ଅଛି, ଯାହାକି ଏଠାରେ ଲୋକାଲ୍ ଲୋକଙ୍କ ସହିତ କଣ୍ଟାକ୍ଟ କରିକି ଆପଣମାନେ ରାତି ସେଠି କାଟିପାରିବେ। ଏଇଠାରେ ଗୋଟେ ପୋଖରୀ ଅବସ୍ଥିତ, ଯାହାକି ଆପଣ ରୋଷେଇ ବୋଷେଇ କରିକି ସେଠି ନା ଧୁଆଧୁଇ କରିପାରିବେ ଆଉ ଗାଧୁଆ ଗାଧୋଇ ମଧ୍ୟ କରିପାରିବେ। ଆଉ ଚାରିପଟେ ପାଣି ସପ୍ଲାଏ ମଧ୍ୟ ବହୁତ ସାରା ଅଛି। ତେଣୁକରି ଏଠି କୌଣସି ଅସୁବିଧା ନାହିଁ, ଆପଣ ଯେତେ ବାଟରୁ ଆସିଲେ ମଧ୍ୟ ମନ ଭରିକି ଏନ୍ଜୟ କରିପାରିବେ।
ଏଇଠି ଆମର କାଠ ଥୁଆ ହେଇଛି। ଗଣେଶ ଭାଇ ବର୍ତ୍ତମାନ ଭୋଜି କରୁଛନ୍ତି, ରାନ୍ଧୁଛନ୍ତି, ରୋଷେଇ କରୁଛନ୍ତି। ଉମେଶ ଭାଇ କାଠଟାକୁ ଧରିଛନ୍ତି। ଏଠି ଅନାନ୍ତୁ, ଭାଇ ଆମର କାଠ ଭାଙ୍ଗୁଛନ୍ତି। ଏ ଭାଇ ଆମର ମୁହଁଟା ଲୁଚେଇ ଦେଲେ।
ଆଉ ଉଠେ, ଉଠୁନୁ।
ଭାଇ ପୁରା ଭିଡ଼ିଓ କରୁଛନ୍ତି ଆମର।
ସେଇଠି ଏମିତି କରୁଛୁ, ଗାଳି କରିବି ଆଉ କଣ ଭିଡ଼ିଓ ଫିଡ଼ିଓ କିଛି କରିପାରିବିନି।
ଦେଖିବା କେମିତି ଗାଳି କରୁଛନ୍ତି।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बन।
ଦେଖନ୍ତୁ, ସେଇଟା ପୋଖରୀ। ଏଇଠି ଆମ ମନ୍ଦିରର ଭୋଗ ଥୁଆ ହେଇଛି ଆଉ ଥଣ୍ଡା ଥୁଆ ହେଇଛି, ଭାତ ଏଇଠି ଥୁଆ ହେଇଛି ଆମର। ଘୋଡ଼ଣୀ ସେଠି ଥୁଆ ହେଇଛି।
ରୋଷେଇବାସ ଭିତରେ ମୁଁ ମଧ୍ୟ କିଛି କଥା ଭୁଲି ଯାଇଥିଲି।
ଏଇଠି ଆପଣମାନଙ୍କର ଗ୍ୟାସ୍ର କିଛି ଆବଶ୍ୟକତା ନାହିଁ, କାହିଁକିନା ଏଠି ଆପଣଙ୍କୁ କାଠ ଢେର ସାରା ମିଳିବ। କାଠ ଚୁଲି ଲଗେଇକି ହିଁ ଆପଣ ରୋଷେଇବାସ କରିବେ। କାଠ ଚୁଲିରେ ହିଁ ମଜା ଆପଣଙ୍କୁ ଆସିବ। ଆଉ ଦେଖନ୍ତୁ, ଆମର ରୋଷେଇ ମଧ୍ୟ ସରିଲାଣି, ସବୁ ରେଡ଼ି ହେଇସାରିଲାଣି। ଆମେ ଖାଇବୁ ପିଇବୁ, ଏଥର ମଧ୍ୟ ବାହାରିବୁ, କାହିଁକିନା ବହୁତ ବିଳମ୍ବ ହେଇଗଲାଣି। ଟକ୍ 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 ଟକ୍। ଲାଗିଲା କହ?
ଆଜିର ଫିଲିଙ୍ଗସ୍ ବହୁତ ବଢିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା।
ଚିକେନଟା।
ଆଉ ଚିକେନଟା କେମିତି ଲାଗିଲା?
ଚିକେନଟା ଏକ ନମ୍ବର ହେଇଥିଲା।
ଏକ ନମ୍ବର ହେଇଥିଲା। ହଁ, ଯୋଉ ପଟେ ଯିବ।
ଅଛି ଭଲ ପାଣି।
ସରିବା ପରେ ଆମେ ଚାଲୁଛୁ ହଣ୍ଡା ହାଣ୍ଡି ମାଜିବାକୁ। ଆଉ କିଏ କେମିତି ମାଜୁଛି, ଆଜି କମ୍ପିଟିସନ୍ ଚାଲିବ। ଯିଏ ଜିତିବ ତାକୁ ଛୁରୀ ଦୁଇଟା ପ୍ରାଇଜ୍ ଦିଆହବ। ସେ ବେକ କଟାକଟି ହେବେ। ହ୍ୟାଲୋ, ଆମମାନଙ୍କର ଖାଇବା ପିଇବା ସରିବା ପରେ, ଆମେ ବହୁତ ପରିଶ୍ରମ କରିବା ପରେ ଆସିଯାଇଛୁ ଆମେ ହାଣ୍ଡି ହଣ୍ଡା ଧରିକି ପୋଖରୀରେ ମାଜାମଜି କରିବା ପାଇଁ।
कौन है ये लोग? कहां से आते हैं ये?
ଦେଖୁଥିବେ ରାଜେଶ ପାତ୍ରକୁ, ତାଙ୍କ ସାଙ୍ଗ ସାନସରିପୁର ସାଙ୍ଗ, ସେ ବହୁତ ପରିଶ୍ରମ କରୁଛନ୍ତି ହଣ୍ଡା ଆଉ ବାଲ୍ଟି ମାଜିବାରେ। ନଈ କୂଳେ ମୋ ଘର, ମୋ ନାଟି ପାର ଢିଙ୍ଗା ଢିଙ୍ଗା।
Sorry, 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 sorry.
କିଏ କୁହ?
ନା, ଆମେ କିଛି ବଢିଆ ଜାଗା, ଆସନ୍ତୁ ଏଇଠି ବୁଲନ୍ତୁ।
ତୁ କଣ ଭାଷଣ ଦେବାର ଅଛି? ବହୁତ ସାରା ଏନ୍ଜୟ କରନ୍ତୁ, ନାଇଁ କି?
ଦେଖିକି ଆସିବେ, ସକାଳୁ ବାହାରିବେ, ନହେଲେ ଗଲା
ସକାଳ 7ଟା ଭିତରେ ବାହାରିବାର ଅଛି। ବହୁତ ସମୟ ଲେଟ୍ କରିବେ ଯଦି ଆପଣ ପାଇଁ ଅସୁବିଧା ହେଇପାରେ, କାହିଁକିନା 5ଟା 6ଟା ହେଲା ମାତ୍ରେ ଏଠାରେ ଅନ୍ଧାର ହେଇଯାଉଛି, ଜଙ୍ଗଲ ଭିତରେ ଯିବାକୁ ପଡ଼ୁଛି। ଆଉ ହାତୀ ବି ବାହାରୁଛନ୍ତି ବାଟରେ, ରାଜା ପରି ହାତୀ କେତେଟା ବାହାରୁଛନ୍ତି। ଟାଇମ୍ ଗାଡ଼ି ଚଲେଇ ଚଲେଇ ପିଲାମାନେ ବହୁତ ହାଲିଆ ହେଇଯାଇଛନ୍ତି। ପ୍ରେମ, ଆଜି ଦିନଟା କେମିତି କଟିଲା ତମର କୁହ?
ଆଜି ସବୁଠୁ ସ୍ପେଶାଲ ଦିନ।
ହଁ, ତାପରେ?
ରବିବାର ଆଜି।
ହଁ, ତାପରେ କୋଉଠିକି ଯାଇଥିଲ, କେମିତି ଲାଗିଲା?
ଆସିଲି ଯାଇଥିଲୁ, ଭଲ ଲାଗିଲା। ଲେମ୍ବୁ ଧରିକି ଆସିଛୁ, ଲେମ୍ବୁ 100ଟା ଧରିକି ଆସିଛୁ। ଆଉ ଏଇଠି ଦେଖନ୍ତୁ, ଏଇ ଲଡୁ ଆଣିଛୁ। ଲଡୁ ଗୋଟାକ 10 ଟଙ୍କା। ଦେଖନ୍ତୁ, ଲଡୁ ଗୋଟାକ 10 ଟଙ୍କା।
ବାସ୍ ବାସ୍ ରେଡି।
ଗଣେଶ ଭାଇ ପଇସା ଦେଇଛନ୍ତି, ସେଟା ମୁଁ ଦେଇନି।
ଗଣେଶ ଭାଇ କାହାନ୍ତି?
ସେତିକି କହିବୁ ଆମେ। ଜୟ ଜଗନ୍ନାଥ। ଚାଲ ଚାଲ, let's go.
ଆମେ ରିଟର୍ଣ୍ଣ କରିବା ସମୟରେ ବହୁତ ରାତି ହେଇଯାଇଥିଲା, ତେଣୁକରି ମୁଁ ଡ୍ରାଇଭିଂ କରିବା ସମୟରେ କିଛି ଭିଡ଼ିଓ କରିପାରିନଥିଲି। ତେଣୁକରି ରିଟର୍ଣ୍ଣ ଭିଡ଼ିଓ ମୁଁ କିଛି ବି କରିନି। ଆଉ ଯଦି ଆପଣମାନେ ଭିଡ଼ିଓ ଦେଖି ଟିକେ ବି ଆପଣମାନଙ୍କୁ ଖୁସି ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଗୋଟେ ସେୟାର କରି ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଦିଅନ୍ତୁ, ଯେଉଁ କମେଣ୍ଟ ମୁଁ ପଢ଼ି ଖୁସି ହେବା ସହିତ ଆଗକୁ ମୁଁ ବଢ଼ିବାକୁ ମଧ୍ୟ ଚେଷ୍ଟା କରିବି। ଆଉ ସବସ୍କ୍ରାଇବ୍ ମଧ୍ୟ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଦବାଇ ଦିଅନ୍ତୁ। Good bye, tata, see you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।